କଟକ ଜିଲ୍ଲା କଣ୍ଟାପଡା ବିଜୁ ଜନତା ଦଳ ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ସରକାରଙ୍କ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିବା ସହ ଗ୍ରାମପଞ୍ଚାୟତର କ୍ଷମତାକୁ କଣ୍ଟାପଡା ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏହାକୁ କଣ୍ଟାପଡା ବିଜୁ ଜନତା ଦଳ ତରଫରୁ ତୀବ୍ର ବିରୋଧ କରାଯାଇଛି। ଶହ ଶହ ସଂଖ୍ୟାରେ ବିଜେଡିର ଦଳୀୟ କର୍ମୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଫିସ ଘେରାଉ କରାଯାଇଛି। ପୂର୍ବରୁ ବିଡିଓଙ୍କୁ ବିଭିନ୍ନ ଦାବି ସମ୍ପର୍କରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଦଳ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶେଷରେ ସମସ୍ତ ଦାବିକୁ ନେଇ ପୁନର୍ବାର ଏକ ସ୍ମାରକପତ୍ର କଣ୍ଟାପଡା ବିଡିଓଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 29 ତାରିଖରେ ଏକ ସ୍ୱତନ୍ତ୍ର ଆଲୋଚନା କରାଯାଇ ଉପରୋକ୍ତ ଦାବି ସମ୍ପର୍କରେ ଆଲୋଚନା କରାଯିବାର ନିଷ୍ପତ୍ତି ହୋଇଥିବା ପ୍ରମୋଦ ମଲ୍ଲିକ କହିଛନ୍ତି।
କଣ୍ଟାପଡା ବ୍ଲକରେ ଯେଉଁ ପ୍ରଶାସନ ଚାଲିଛି, ଆପଣ ଦେଖିଲେ ଯେ ସେ ଗୋଟେ ପ୍ରଶାସନ ହାତ ମାରି ଯାଇଛନ୍ତି ଏବଂ ଯେଉଁ କୁଜି ନେତା ତାଙ୍କରି ପ୍ରରୋଚନାରେ କଣ୍ଟାପଡା ବ୍ଲକ ପରିଚାଳିତ ହେଉଛି। ଦୁର୍ନୀତି ଏବଂ ଅତ୍ୟାଚାର ଏବଂ ସ୍ୱେଚ୍ଛାଚାରିତା ଏବଂ ବ୍ଲକ ପ୍ରଶାସନ ମନମାନିତା, ୟା ଭିତରେ ବର୍ତ୍ତମାନ କଣ୍ଟାପଡା ଏଇସବୁ ଯୋଗୁଁ କଣ୍ଟାପଡା ବ୍ଲକ ଆଗେଇ ପାରୁନି ଏବଂ କଣ୍ଟାପଡା ବ୍ଲକ ବର୍ତ୍ତମାନ 22 ନମ୍ବର ଗଲାଣି, 1ରୁ 22 ଯାଇଛି, 24ରୁ 25, 14 ମାସ ଭିତରେ।